ଲିଙ୍ଗରାଜ ମନ୍ଦିରରେ ଏଏସ୍ଆଇ ଟିମ୍ର ଅନୁଧ୍ୟାନ। ମନ୍ଦିର ସିଂହଦ୍ୱାର କବାଟ ମରାମତି, ଗର୍ଭଗୃହରେ ପାଣି ଗଳିବା ଘଟଣାରେ ଏଏସ୍ଆଇ ଟିମ୍ ଅନୁଧ୍ୟାନ କରିଛନ୍ତି। ଅନେକ ସମୟରେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର କବାଟ ମରାମତି ଏବଂ ବର୍ଷାଦିନେ ଗର୍ଭଗୃହରେ ପାଣି ଗଳୁଥିବା ନେଇ ଅଭିଯୋଗ ଆସୁଥିଲା। ତେବେ ଏନେଇ ଆଜି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ମନ୍ଦିରରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ସିଂହଦ୍ୱାର କବାଟ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏଥିରେ ରୂପା ଟ୍ୟାଗିଂ କରାଯିବା ନେଇ ପ୍ରତିକ୍ରିୟା ପ୍ରସ୍ତାବ ରଖିଛନ୍ତି ସେବାୟତ। ଅନୁଧ୍ୟାନ ବେଳେ ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟଙ୍କ ସହିତ ବରିଷ୍ଠ ଅଧିକାରୀ, ବିଏମ୍ସି କମିଶନର ସଞ୍ଜୟ ସିଂ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ନାଇଁ, ଆଜି ମୁଁ ଏଏସ୍ଆଇ ଏବଂ ସେବାୟତମାନଙ୍କ ସାଙ୍ଗରେ ମିଶିକରି ଆମେ ବୁଲିକି ଦେଖିଲୁ କି ମନ୍ଦିର ଭିତରେ କ'ଣ କ'ଣ ପ୍ରୋବ୍ଲେମ୍, ସମସ୍ୟା ରହିଛି ଏବଂ କେମିତି ଆମେ ଏ ଯେଉଁ ମନ୍ଦିରର ଯେଉଁ କନଜରଭେସନ୍ କାମ ହଉ, ରିଷ୍ଟୋରେସନ୍ କାମ ହଉ, ମନ୍ଦିର ଭିତରେ କିପରି ଭାବରେ ପ୍ରାୟୋରିଟାଇଜ୍ ହେବା କଥା, ସେଥିପାଇଁ ଆମେ ଆସିଥିଲୁ। ମନ୍ଦିର ଯେପରି ଭାବରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି, ସେପରି ଭାବରେ ଆଗେ ବି କେମିତି ସୁରକ୍ଷିତ ରହିବ, ତା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ।
देखिए, सर्वे हमारा तो हमेशा चलता रहता है, हम लोग उस पर काम कर रहे हैं और सर जो मेजर कंजर्वेशन का इश्यूज हैं वो सब हमने एड्रेस कर दिया है। हम लोग उसको कॉम्प्रिहेंसिव कंजर्वेशन प्लान बना करके काम करेंगे। अभी हम लोग दरवाजे पे काम कर रहे हैं, दरवाज़ा हम लोग बना रहे हैं, दरवाज़ा तुरंत बनते ही हम उसको लगा देंगे। देखिए, वाटर सीपेज नाट मंडप का अभी ऐसा कोई अलार्मिंग इशू मुझे नहीं दिख रहा है। 4 दिन की बारिश के बावजूद भी फिर भी हमने इसका जो वाटर टाइटनिंग का जो प्रोग्राम है वो बना लिया है। प्रोग्राम हैज़ बीन अप्रूव्ड और जल्द ही हम उस पर काम शुरू करेंगे।